ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓଟି। ତ ଆୟାନ ସକାଳୁ ସକାଳୁ ପୁରା ରେଡ଼ି ହେଇଯାଇଛି ସ୍କୁଲ ପାଇଁ। ଆଉ ଆଜି ଟୋଟାଲି ସେ ହଇରାଣ ମୋତେ କରିନି, ଆରାମରେ ଉଠିକି ପଳେଇ ଆସିଲା। କହିଲା, "ମାମା, ଚାଲ ସ୍କୁଲକୁ ପଳେଇବା, ଲେଟ୍ ହେଇଯାଉଛି ସବୁଦିନ।" ତ ତାକୁ ମୁଁ ଖୁଆଇକି ଏଠି ସ୍କୁଲ ୟୁନିଫର୍ମ ପିନ୍ଧିକି ରେଡ଼ି କରିଦେଇଥିଲି। ତାପରେ ପଳେଇ ଆସିଥିଲି ତାର ଟିଫିନ୍ ରେଡ଼ି କରିବା ପାଇଁ। ଆଳୁ ପରଟା ତାର ଫେଭରେଟ୍ କରିଦେଇଥିଲି। ଆଉ ଆଳୁ ପରଟାରେ ତାର ଦହି, ଚିନି ନହେଲେ ଦହି ଗୁଡ଼ ଦେଇଦେଲେ ବାସ୍, ଆଉ ତାର କିଛି ଦରକାର ବି ନାହିଁ। ଆଉ ଡେଲି ଡେଲି ତ କରିକି ଦେଇ ହେଉନି, କାହିଁକିନା ସେ ବେଳେବେଳେ ବହୁତ ହଇରାଣ କରିଦେଉଛି, ଟାଇମ୍ ବି ମୋତେ ପାଉନି। ଆଉ ଯେଉଁଦିନ ଟାଇମ୍ ହେଉଛି, ମୁଁ ତାକୁ ମଷ୍ଟ ଆଳୁ ପରଟା ନିଶ୍ଚୟ ଦେଇଦେଉଛି। ସେ ବହୁତ ଖୁସିରେ ଖାଇଦେଉଛି। ଆଉ ସବୁଦିନ ଡେଲି ଡେଲି ଗୋଟେ ଟାଇପ୍ର ଦେଲେ ବି ପିଲାମାନେ ଭଲ ପାଆନ୍ତିନି। ସେଥିପାଇଁ କେଉଁଦିନ ଫ୍ରୁଟ୍ସ, କେଉଁଦିନ ବିସ୍କେଟ୍, ଏଇ ଟାଇପ୍ର ମୁଁ ଦେବା ପାଇଁ ପ୍ରିଫର୍ କରେ। ତ ସେ ଦେଖନ୍ତୁ, ନିଜେ ନିଜେ କେମିତି ଟିଫିନ୍ ବକ୍ସ ଦେବ ବୋଲି ପଳେଇ ଆସିଛି। ଯେହେତୁ ତାର ଆଜି ଫେଭରେଟ୍ ଆଳୁ ପରଟା ହେଇଯାଇଛି, ବହୁତ ଖୁସିରେ ବାହାରି ଯାଇଛି। ଆଉ ଏଇଠି ମୋତେ କହୁଥିଲା, "ମାମା, ମୋର ଟିକେ ଫଟୋ ଉଠେଇ ଦେଉନ।" ତ ମୁଁ ତାର ଟିକେ ଫଟୋ ଉଠେଇ ଦେଇଥିଲି। ଆଉ ମୋ ଭାଇ ଏଇଠି ପଳେଇ ଆସିଛି ତାକୁ ଛାଡ଼ି ଦେଇକି ଆସିବ ବୋଲି ସ୍କୁଲରେ। ତ ସେ ଏବେ ପଳେଇଛି ସ୍କୁଲରେ ତାକୁ ଛାଡ଼ିବା ପାଇଁ। ତାପରେ ମୁଁ ଲାଗି ପଡ଼ିଲି ଗାଧେଇ ପାଧେଇ ଲଞ୍ଚ ପ୍ରିପାରେସନ୍ରେ। ଆଉ ଭାତ ତ ଅଲରେଡ଼ି ହେଇସାରିଲାଣି। ଛୁଇଁ କାଟି ଦେଇଥିଲି, ଛୁଇଁ ଆଳୁ ଏଇଠି ଭାଜିକି ରଖିଦେଇଛି। ଆଉ ଛୁଇଁର ଯେଉଁ ସିଝେଇକି ଯେଉଁ ପାଣିଟା, ମୁଁ ତାକୁ ଫୋପାଡ଼େନି। ଯେହେତୁ ବେସର କରିବି ବୋଲି ଭାବିଥିଲି, ତ ସେଇ ପାଣିଟା ହିଁ ମୁଁ ବେସରରେ ଦେଇଦେବି। ବଡ଼ି ବି ଭାଜିକି ରଖିଦେଇଛି। ଆଉ ମାମା ବି ସଜନା ଶାଗ ଆଣିଦେଇଥିଲା, ଆମର ହେଇଥିଲା ସାଇଡ଼୍ ଘରେ, ତ ବାଛିକି ରଖିଦେଇଛି। ଦେଖନ୍ତୁ, ଏଇଠି ଛୁଇଁ ଆଳୁ ବେସର ବି ପୁରା କମ୍ପ୍ଲିଟ୍ ହେଇଯାଇଛି, ବଡ଼ି ପକେଇକି ବଢ଼ିଆ ଡେଲିସିୟସ୍ ଲାଗୁଛି ନା? ତ ଏଇଠି ଶାଗ ଭାଜିବା ପାଇଁ ବି ମୁଁ ଫୁଟେଇ ଦେଇଥିଲି ଆଉ ଶାଗ ବି ଭାଜି ଦେଇଥିଲି ଅଲରେଡ଼ି। ଆଉ ଏଇଠି ଦେଖନ୍ତୁ, ଯେହେତୁ ବୁଧବାରଟା ଆଉ ଆଇଁଷ ନ ଆସିଲେ କ'ଣ ଭଲ ଲାଗିବ? ପତିଦେବ ନେଇ ଆସିଥିଲେ ମାଛ, ଆଉ ମୁଁ ତାକୁ ଭାଜିକି ଆଳୁ ବି ଭାଜିଥିଲି, ତାଙ୍କୁ ଦେଇ ଦେଇଥିଲି। ଖାଇକି ସେ ପଳେଇ ଯାଇଥିଲେ ଫ୍ୟାକ୍ଟ୍ରି। ତାପରେ ଆୟାନ ମୋର ପଳେଇ ଆସିଥିଲା ସ୍କୁଲରୁ, ତାକୁ ଗାଧେଇ ପାଧେଇ ଦେଇଥିଲି। ଆଉ ସେ ଏଇଠି ଦେଖନ୍ତୁ କ'ଣ କରୁଛି। ଦୁଇଟା କଏନ୍ ପାଇଗଲା। ଆଉ ତା ବାବାଙ୍କର ସବୁବେଳେ କଏନ୍ ରହିଯାଇଥାଏ, ଥାକ ଉପରେ ଥୁଆ ହେଇଥାଏ। କହିଲା, "ମାମା, ମୁଁ ପକେଇବି ଖଡ଼ାରେ।" ଆଉ ତାକୁ ମୁଁ ଛୋଟବେଳୁ, ପ୍ରାୟ ବର୍ଷକର ହେଇଥିଲା, ତାକୁ ଆମେ ଅଭ୍ୟାସ କରେଇଛୁ କି ଯାହା ଯେଉଁଠୁ ପଇସା ପାଇବ କୁମ୍ପିରେ ପକେଇବା ପାଇଁ। ଆଉ କାହାଠୁ ପଇସା ଦେଲେ ତ ସେ ସହଜରେ ନିଏନି। ଆଉ ଯାହା ବି ନିଏ, ବାବା, ମାମା କି ତା ଆଈ ଦେଇଦେଲେ କି କ'ଣ, ସେତିକି ତାର ଇଚ୍ଛା ହେଇଥିବ ଆଣିବ। ଆଉ ଯାହା ବି ଆଣିବ ପଇସା, ସେ କୁମ୍ପିରେ ହିଁ ପକାଏ। ଆଉ ତାର ଖୁସି ଦେଖିପାରୁଥିବେ କେଉଁ ଲେବୁଲର, ମାନେ 5 ଟଙ୍କା ହଉ କି 500 ଟଙ୍କା ହଉ, କୁମ୍ପିରେ ନ ପକେଇଲା ପର୍ଯ୍ୟନ୍ତ ସେ ଟୋଟାଲି ରଖେଇଦେବନି। ମୋର ବି ଏଇ ଅଭ୍ୟାସ ଛୋଟବେଳୁ ଥିଲା। ତ ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।